ଆଜି ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ପକ୍ଷରୁ ସଇଁନ୍ତଲା ବ୍ଲକରେ ନୁଆଁଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। ଆଜି ସ୍ଥାନୀୟ ଡ଼ୁମାଲପଡାରୁ ଏକ ବିଶାଳ ବାଇକ ରାଲି ବାହାରି ସ୍ଥାନୀୟ ରେଳ ଷ୍ଟେସନ ପଡ଼ିଆଠାରେ ପହଞ୍ଚିଥିଲା। ଏଥିରେ ମୁଖ୍ୟ ଅତିଥି ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ସମ୍ମାନୀୟ ଅତିଥି ଭାବରେ ରାଜ୍ୟ ସରକାରଙ୍କ ଜଳସମ୍ପଦ ଓ ପରିବହନ ମନ୍ତ୍ରୀ ଟୁକୁନି ସାହୁ, ପାଟଣାଗଡ଼ ବିଧାୟକ ସରୋଜ ମେହେର ପ୍ରମୁଖ ଯୋଗ ଦେଇଥିଲେ।
ନୁଆଁଖାଇ ଭେଟଘାଟର ବହୁତ ସଂଖ୍ୟାରେ ପୁରୁଷ ମହିଳା ଥିଲେ, ଆଉ ପୁରୁଷ ଭାଇମାନଙ୍କର ଅପେକ୍ଷା ମାଆମାନେ ବେଶୀ ଥିଲେ, ଭଉଣୀମାନେ ବେଶୀ ଥିଲେ। ଏଇଟା ବହୁତ ଆନନ୍ଦ ଦେଲା ଏବଂ ଏଠି ସଂଗଠନ ବି ମଜବୁତ ଅଛି। ସରକାରଙ୍କର ଯେଉଁ ପ୍ରଗତିଶୀଳ ଯୋଜନା ସେ ବି ମଜବୁତ ଭାବରେ ଚାଲିଛି ଏବଂ ଲୋକଙ୍କର ସମର୍ଥନ ବି ମଜବୁତ ଅଛି ଏଠି। ତେଣୁ ଆଗାମୀ ଭବିଷ୍ୟତ ସ୍ପଷ୍ଟ ଭାବରେ ଏଠି ଦିଶୁଛି। ଯେତେବେଳେ ମାନ୍ୟବର ବିଧାୟିକା, ମାନ୍ୟବର ମନ୍ତ୍ରୀ ଏବଂ ବିଜୁ ଜନତା ଦଳ ନୁଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଆୟୋଜନ କଲେ, ଗତକାଲି ସନ୍ଧ୍ୟାରେ ହଠାତ୍ ବନ୍ଦର ବିଭିନ୍ନ ସମସ୍ୟା ମନେ ପଡ଼ିଗଲା। ଏଇଟା ମୋତେ ଯେତିକି ଆଶ୍ଚର୍ଯ୍ୟ ଲାଗୁନି, ତାଠୁ ବେଶୀ କୌତୁକ ଲାଗୁଛି ମୋତେ, ଏଇଟା ଏମ୍ୟୁଜିଂ। ତେଣୁ ପ୍ରତ୍ୟେକ ରାଜନୈତିକ ଦଳର ଏବଂ ପ୍ରତ୍ୟେକ ସଂଗଠନ ନିଜ ନିଜ କାର୍ଯ୍ୟକ୍ରମ ଅଧିକାର ଅଛି। ସେ କାର୍ଯ୍ୟକ୍ରମରେ ଯେଉଁମାନେ ଅଯଥା ବାଧା ସୃଷ୍ଟି କରିବା ପାଇଁ ଉଦ୍ୟମ କରନ୍ତି, ସେମାନେ କେବଳ ଲୋକ ହସାବନ୍ତି।
ନୁଆଁଖାଇ ଭେଟଘାଟ ଅବସରରେ ଆମର ଆପଣମାନେ ଦେଖିଥିବେ ସଇଁନ୍ତଲା ବ୍ଲକରେ ବହୁତ ଜନସମାଗମ, ମା ଭଉଣୀ, ଯୁବକ ଭାଇମାନେ ସମସ୍ତଙ୍କର ଉପସ୍ଥିତ ଥିଲା। ତେଣୁ ମୁଁ ସମସ୍ତଙ୍କୁ ସେଇ ଭାଇଚାରାର ପର୍ବ ନୁଆଁଖାଇ ଅବସରରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଅଭିନନ୍ଦନ ଜଣାଉଛି। କାହିଁକିନା ସଇଁନ୍ତଲା ବ୍ଲକରେ ସମସ୍ତଙ୍କର ମିଳିତ ଉଦ୍ୟମରେ, ମିଳିତ ସହଯୋଗରେ ମୋତେ ବିଧାୟକ ଭାବରେ ନିର୍ବାଚିତ କରିଛନ୍ତି। ସଇଁନ୍ତଲା ବ୍ଲକକୁ କିଭଳି ଭାବରେ ଉନ୍ନତି ପଥରେ ନେଇହେବ, ଯାହା ଯାହା ସମସ୍ୟା ଅଛି ତାକୁ କେମିତି ସମାଧାନ କରିହେବ, ଆମ ଭିତରେ ସେ ଭାଇଚାରା ରହିବ। ଆଗାମୀ ଦିନରେ 2024ରେ କେମିତି ଆମେ ସମସ୍ତେ ମିଳି ଏ ଅଞ୍ଚଳର ଉନ୍ନତି ଲାଗି ସେଇ ଭାଇଚାରାରେ ଏକ ହେଇ ଆଗକୁ ଯିବୁ, ସେଇ ଶପଥ ଆଜିର ଦିନରେ ନେଇଛୁ। ତେଣୁ ମୁଁ ସେଇ ଆଶା ରଖିଛି ଏ ବ୍ଲକର ପ୍ରତ୍ୟେକ ଉନ୍ନତିମୂଳକ କାମ ଆମେ କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରେ ଉପସ୍ଥାପନ କରିପାରିବୁ ଆଉ ପ୍ରତ୍ୟେକ ଯୋଜନାକୁ ଆଣି ତୃଣମୂଳ ସ୍ତରରେ ପହଞ୍ଚାଇ ପାରିବୁ, ସେଇ ଲକ୍ଷ୍ୟ ନେଇ ଆଜି ଆମର ଭାଇଚାରା।
ଏଥିସହ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ କହିବା ସହ ସଇଁନ୍ତଲା ବ୍ଲକରେ ହେବାକୁ ଥିବା ବିଭିନ୍ନ ପ୍ରକଳ୍ପ ସମ୍ବନ୍ଧରେ କହିଥିଲେ। ଅନ୍ୟପଟେ ମନ୍ତ୍ରୀ ସିଧାସଳଖ କଂଗ୍ରେସ ଦଳକୁ ଟାର୍ଗେଟ କରିଥିଲେ। ଆଗାମୀ ଦିନରେ ସଇଁନ୍ତଲା ବ୍ଲକର ଉନ୍ନତି କରିବା କଥା କହିଥିଲେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।